ଓଡ଼ିଶାର ଏକମାତ୍ର ସୂର୍ଯ୍ୟ ଉପାସନା କ୍ଷେତ୍ର ତଥା ଚତୁର୍ମୁଖୀ ବ୍ରହ୍ମ ପୂଜା ପାଉଥିବା ପ୍ରସିଦ୍ଧ ବିରଞ୍ଚି ନାରାୟଣ ପୀଠରେ ଚୂଳଚଢ଼ା ପର୍ବ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଏହି ପ୍ରାଚୀନ ଅର୍କକ୍ଷେତ୍ର ତଥା ଐତିହାସିକ କିମ୍ବଦନ୍ତୀର ବାର୍ତ୍ତା ବହନ କରୁଥିବା ପୀଠରେ ଷଷ୍ଠୀ ତିଥିରେ ଚୂଳଚଢ଼ା ପର୍ବ ପାଳିତ ହୋଇଥାଏ। ପୁରାଣ ମତେ ବର୍ଷରେ କେବଳ ଏହି ତିଥିରେ ମନ୍ଦିରର ଉତ୍ତର ଦ୍ୱାର ଖୋଲାଯାଇଥାଏ। କୁଷ୍ଠ ରୋଗୀମାନେ ମାନସିକ ଉପଚାର କରି ଏହି ଦ୍ୱାରରେ ଅଧିଆ ପଡ଼ିଥାନ୍ତି। କିମ୍ବଦନ୍ତୀ କହେ, ଶ୍ରୀକୃଷ୍ଣଙ୍କ ପୁଅ ଶାମ୍ବ କୁଷ୍ଠ ରୋଗ ଅଭିଶାପ ଦଶା ମୁକ୍ତ ପାଇଁ ଏଠାରେ ସୂର୍ଯ୍ୟ ଉପାସନା କରିଥିଲେ। ଆଜିର ଦିନରେ ଏଠାରୁ ସେ ବିଦାୟ ନେଇଥିଲେ। ତେବେ ବିରଞ୍ଚି ନାରାୟଣଙ୍କ ଏହି ଚୂଳଚଢ଼ା ଦର୍ଶନ କଲେ ରୋଗରୁ ମୁକ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହି ଦିନରେ ତୁଳସୀ ପତ୍ର, ଫୁଲରେ ତିଆରି ଫୁଲ ଛତା ଅର୍ପଣ କରାଯାଇଥାଏ। ଏଥିସହ ଅରୁଆ ଚାଉଳରେ ତିଆରି ଚୁନା, ଗୁଆ ଘିଅ, ଗୁଡ଼, ନଡ଼ିଆ କୋଡ଼ା ଓ ବିଭିନ୍ନ ପ୍ରକାରର ବାସ ମସଲାରେ ତିଆରି ହୋଇଥିବା ପ୍ରଭୁଙ୍କ ମୁଖ୍ୟ ମନୋହରୀ ଭୋଗ ଲାଗିଥାଏ। ଅର୍କକ୍ଷେତ୍ର କୋଣାର୍କ 1300 ଶତାବ୍ଦୀରେ ନିର୍ମାଣ ହୋଇଥିବା ବେଳେ ଏହି ମନ୍ଦିର ନବମ ଶତାବ୍ଦୀରେ ନିର୍ମିତ ହୋଇଥିବା ଐତିହାସିକମାନେ ମତ ରଖିଛନ୍ତି। ଏଠାରେ ଚତୁର୍ମୁଖୀ ବ୍ରହ୍ମ ପୂଜା ପାଇଥାନ୍ତି, ଯାହା ଅଦ୍ୱିତୀୟ ଦର୍ଶନୀୟ ସ୍ଥାନ। ଐତିହାସିକମାନେ ଏହାକୁ ସୂର୍ଯ୍ୟ ଉପାସନାର କ୍ଷେତ୍ର ବୋଲି ଚିହ୍ନିତ କରିଥାନ୍ତି। ଚଳିତ ଚୂଡ଼ଚଢ଼ା ପର୍ବରେ ମୁଖ୍ୟ ପୂଜକ କମଳକାନ୍ତ ଦୀକ୍ଷିତଙ୍କ ସମେତ ମନ୍ଦିରର ଟ୍ରଷ୍ଟି ମୁଖ୍ୟ ବସନ୍ତ କୁମାର ନାୟକ ଓ ଶତାଧିକ ଶ୍ରଦ୍ଧାଳୁ ଉପସ୍ଥିତ ରହିଥିଲେ।
କୃଷ୍ଣ ଯେତେବେଳେ ଶାମ୍ବକୁ ଅଭିଶାପ ଦେଇଥିଲେ, କୁଷ୍ଠ ବ୍ୟାଧି ଅଭିଶାପ, ସେଇଥିପାଇଁ ସେ କୁଷ୍ଠ ରୋଗରୁ ଭଲ ହେବା ପାଇଁ ଏଠି ଆସିକି ସୂର୍ଯ୍ୟଙ୍କୁ ଉପାସନା କରିକି ସେ ଭଲ ହେଇଥିଲା। ସେଇଥିପାଇଁ ବହୁ ଲୋକ ଆସନ୍ତି ଆଉ ଫୁଲଛତା ବିରଞ୍ଚି ନାରାୟଣଙ୍କ ଉପରେ ଚଢ଼ାନ୍ତି ଆଉ କୁଷ୍ଠ ରୋଗରୁ ବି ଆରୋଗ୍ୟ ହେଇଛନ୍ତି ତାଙ୍କର ରୋଗରୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।